ସେଗୁଡ଼ା ତମେ ଖାଉଛ, ସେଗୁଡ଼ା କ'ଣ ବରଫ ଦିଆହେଉଛି 10 ଦିନ, 8 ଦିନ, 15 ଦିନ।
ଇଞ୍ଜେକ୍ସନ ଦିଆହଉନି କି?
ଇଞ୍ଜେକ୍ସନ ଦିଆହଉଛି।
ହେଲା, ଆଇସି ବାଲା ହେଲା।
ଇଞ୍ଜେକ୍ସନ ଦିଆହଉଛି।
ଆଉ ତ ତମେ ଇଞ୍ଜେକ୍ସନ ଦବ।
ଏଇ ସକାଳର ଖାଦ୍ୟ ବ୍ୟବସ୍ଥା ଚାଲିଛି, ଇଟିଲି ଆଉ ଚଟଣି। ସେଥିଲାଗି ବହୁତ ସୁନ୍ଦର ଭାବରେ ଆମ ଝିଲି ରାଣୀ ବନଉଛନ୍ତି। କ'ଣ ଚଟନି କେସେ ବନି?
ଚଟନି ବନା ହେଇନି ବା, ହଉଛି।
ତୁ କ'ଣ ବୁଝିପାରିଲୁ ମୁଁ କ'ଣ କହିଲି? ଗୋଟେ ଗୀତଟା ଅଛି ଲୋ, ଚଟନି କେସେ ବନି। ତମେ ଇଡଲି ଖାଇବ ନା ଡୋସା ଖାଇବ? ଇଡଲି। ଝିଲି ରାଣୀ, ତମ ପାଇଁ ଗୋଟେ ଭାବୁଛି ଡୋସା ବନେଇବି। ବର୍ତ୍ତମାନ ପୁରା ତାକୁ ପିଠଉଟା ଦେଇକି ଫୁଲ କରିଦେଲି।
ରେଡି।
ରେଡି ହେଇସାରିଲେ କହିବି ରେଡି। ଇଲୋ ବାହାଲୋ।
ପକେଇକି ତାକୁ ସବୁ ଇଏ କରିଦେ।
କିଛି ହେଇନି, ତୁ କହିବୁ ବୋଲି ସେ ମତେ ଦୁଃଖ ଦବନି ବୋଲି ହେଲାନି କିଛି, ବୁଝିପାରିଲୁ?
ହେଇଗଲା ତ ଆଉ।
ବର୍ତ୍ତମାନ ତାକୁ ଘୋଡ଼େଇ ଦବା। ଘୋଡ଼େଇ ଦେଇକି ଅପେକ୍ଷା କରିବା ସେ କେତେବେଳେ ହବ। ତାପରେ ବନିଯିବ ଦୀପାଞ୍ଜଳି ଆଉ ଝିଲି ରାଣୀ ହାତର ଇଟିଲି ଆଉ ଚଟଣି।
ତାପରେ ଦାନ୍ତ ଲଗେଇ ଖାଇବ ଆଉ।
ହଁ, ଆଉ ନା ନା, ଦାନ୍ତ କାହିଁ ଲଗେଇବୁ, ଜିଭ ଲଗେଇ ଖାଇବୁ।
ଜିଭ ଲଗେଇ ଚଟଣିଟାକୁ ଚାଟିବ, ସେଟାକୁ ଖାଇବ।
ଚଟଣି ବି ବନିଗଲା।
ହେଇନି ଆଉ।
ରେଡି ହେଇଗଲା, ଆଉ ଟିକେ ରେଡି ହବ ଚଟିନି।
ଆସିଗଲେ।
ଆସିଗଲେ ମୋ ଧନ।
ଆସ।
କାଲି ଟିକେ ଆଇସ୍କ୍ରିମ ବନେଇଥିଲି।
ଆସିଗଲେ।
ମୋ ଧନ ଆଖିରେ ନିଦ ନାହିଁ। ଆଉ ତାର ନୂଆ ଜିନିଷ ଦିଟା ଆସିଛି, ଦିଟା ଆଉ ଜୋତା ଆସିଛି, ଆଉ ଗୋଟେ ତାର 2 ଦିନ ହେଲା ସେ ଲଗେଇଥିଲା, ମାମା ମତେ ଗୋଟେ ନଟୁ ଆଣିକି ଦିଅ।
ଆଇସ୍କ୍ରିମ ଖାଇବ। ଜୋତା କୁଆଡେ ଗଲା? ଜୋତା କଣ ତକିଆ ତଳେ ରଖିଛି ନା କଣ?
ତକିଆ ତଳେ ନୁହଁ, ସିଏ ସେ ନୂଆ ଜୋତାଟା ଆସିଛି, ପିନ୍ଧିନି ବୋଲି ସେ ବେଡ୍ ତଳେ ରଖୁଛି। କାଲି ଆସିଲା, ବେଡ୍ ତଳେ ରହିଲା, ପୁଣି ପିନ୍ଧିକି ଆଇଲା।
ଆସିଲେ।
ପଦାକୁ ଯାଇନି।
ରେ ବାବା।
ଧନ, ଯଦି ଜେଜ ଦେଖିଲେ ପାଟି କରିବ, କହିବେ ରୋଷେଇ ଘରେ ପିନ୍ଧିଛି ଜୋତା, ପିନ୍ଧିକି ଦେଖେଇଦେଲାଣି। ଆଉ ଗୋଟେ ନଟୁ ଲଗେଇଲା, ନଟୁ ଆଣିଦିଅ ଜେଜ। କିନ୍ତୁ ଜେଜକୁ କହିଲା ଜେଜ ଆଣିଦିଅ, ସମସ୍ତଙ୍କୁ ଲଗେଇଲା, କେହି ଆଣିଦେଲେନି, କିନ୍ତୁ ଜେଜ ଆଣିଦେଲେ। ଆଉ ସେଟା ବି ସେ ମୁଣ୍ଡ ପାଖରେ ରଖି ନଟୁଟା, କିନ୍ତୁ ବୁଲେଇ ପାରୁନି, କରିବ କ'ଣ? ମନ ଦୁଃଖରେ ଚାରିଆଡ଼େ ବୁଲୁଛି, ମୁଁ ବୁଲେଇ ପାରୁନି। ଜାଣିଛୁ, ତୁ ଶିଖିଛୁ କି?
ନା ନା, ମତେ କାଲି ପଚାରୁଥିଲା, କହିଲା ମାମା ଶିଖିଛ ନା? ମୁଁ କହିଲି ନା।
ମୁଁ ଶିଖିନାହିଁ। ମତେ ସେ ନଟୁ ଫଟୁ ଖେଳ ଆସେ ନାହିଁ କି ଦେଖିବାକୁ ବି ଭଲ ଲାଗେ ନା।
ତୁ ପାଣି ଦେ।
ଦିଅ। ଯିବେ ଦେଖା, ଯିବେ ଦେଖା, ଯିବେ ଦେଖା, ଯିବେ ଦେଖା।
ବ୍ରଶ କରିସାରିଲାଣି। ନଟୁଟା କଣ ଏଇଠି ଅଛି? ନଟୁଟା କାଇଁ? ସେ ନଟୁ ଦେଖିବ ବୋଲି କେତେ ଖୁସି ହେଇଯାଉଛି।
କେତେ ସମୟ ଲାଗିବ?
ଆସିଗଲେ ନଟୁ।
ଧନ ଆମର ଉଠିନି। ଯେମିତି ଶୁଣିଲା ଆମର ଗଡ଼ିଆରେ ମାଛ ଛଡ଼ା ହବ, ସେ ଉଠି ପଡ଼ିଲା, କିନ୍ତୁ ମୋତେ ଚାପିକି ଧରିଛି। ଗେଲା ପୁଅ ମୋର ଉଠିନି, ଯାଇକି ମୁହଁ ଫୁହଁ ଧୋଇ ପଡ଼, ବ୍ରସ୍ କରିଦେ, ଯାଇ ଦେଖିବୁ। ଆଉ ତୁ ଯାହା ଦେଖୁଥିବୁ, ଆସିଲା ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ବନା ହେଇଛି, ରଖା ହେଇଛି, ମାନେ ବନା ହବ। ଝିଲି ପୁରା ରେଡ଼ି ହେଇଯାଉଛି ବନେଇବା ପାଇଁ। ମୁଁ ଯାଉଛି ବନେଇବି ତା ସାଙ୍ଗରେ, ତମେ ଟିକେ ନେଇଯାଅ, ବୁଲେଇ ଆଣିବ।
ଜୟ, ଚାଲ ଯିବା ଦେଖିବା, ଚାଲ ଜୟ।
ଆମେ କ'ଣ ଦେଖିବୁନୁ?
ହଁ।
ଆମେ ଦେଖିବୁ।
କିଏ ତୁମେ? ତୁମେ କାହିଁ ଯିବ ଏଠି? ଗୋଟେ ବାଡ଼ିଟା, ଗୋଟେ ପଦା ଲୋକ ସବୁ ଆସିଛନ୍ତି, କାହିଁ ତୁମେ ଏଠି ବେକାର
ହଁ, ଆମେ ଦେଖୁ ଆମ ବାଡ଼ି, ଆମେ ଦେଖିବୁନୁ? ପଦା ଲୋକ ଆସିକି ଦେଖିଦେଇ ଯାଉଛନ୍ତି, ଦେଖି ଆମ ବାଡ଼ି ଆମେ ଯିବୁ।
ଆଉ ଆସ ନହେଲେ ଆଉ ଦେଖିଦେଇ ଆସିବ। ଆଉ ତ ଦିଅ ତା ମୁହଁଟା ଧୋଇ ଦେଇକି ଆସ।
ଆମେ ଆସିଲା ଗୋଟେ ବଢ଼ିଆ ଜିନିଷ ବନାଇଦିଅ।
ବରା ଶୁଣିଛି ଆଉ।
ଏ ଶୁଣିଦେଇଛ ଆଉ।
ଏ ଘର ବରା
ତେଲ ଭାଜି ଖାଇବାକୁ ତମେ ଦି ଜଣ ଯାହା ହଉଛ।
ହାଇ, ଗୋଟେ ରଖିଥିବ ଚିପୁଡ଼ିକି ଖାଇଦବା।
ଘର ବରା, ପଦା ବରା, ବାଡ଼ି ବରା।
ଗୋଟେ ଭଲ ଗୋଟେ କାଗଜ ରଖିଥିବ, ଟିକେ ଚିପୁଡ଼ିକି ଖାଇଦବା ଆଉ।
ହଁ, ଆମ ତେଲ ଯୋଉ ବରାରେ ତେଲ ବାହାରିବନି।
ଜୟା, ଜୟା।
ଧନ ଯା ଯା, ଆସିଲା ବେଳକୁ ଆଇସ୍କ୍ରିମ ବନା ହେଇଛି, ଖାଇବୁ। ଯା, ଆଇସ୍କ୍ରିମ ଟା ଦେଖେଇ।
ପାଣିରେ ଛାଡ଼ିବ।
ତ ମୁହଁ ଧୋଇକି ଟିକେ ଆଇସ୍କ୍ରିମ ଟା ଆଇସ୍କ୍ରିମ ଟା ଦେଖେଇଦେନି ସମସ୍ତଙ୍କୁ, କଣ ବନେଇଛି ତୋର ଆଇସ୍କ୍ରିମ।
ପାଣିରେ ଛାଣିବ। ଆସ, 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 ଆସ। ଚାଲ, ମୁହଁ ଧୋଇଦିଅ, ମୁହଁ ଧୋଇଦିଅ ଧନ।
ଆଉ ବି ଆଇସ୍କ୍ରିମ୍ ମାମା ବନେଇବା ବାକି ଅଛି, ପାଇନାପଲ୍ ଆଇସ୍କ୍ରିମ୍। ଏଟା ଖାଇସାରିଲା ପରେ ପୁଣି ଆଉ ଗୋଟେ ପାଇନାପଲ୍ ଆଇସ୍କ୍ରିମ୍ ବନେଇବାର ଅଛି।
ହଁ।
କେତେଟା ବେଳେ? ହଉ ହଉ।
ଆହା କି ସୁନ୍ଦର!
ମାମା, କୁଆଡ଼େ ଆଇସ୍କ୍ରିମ୍ ନେଇ ଯାଉଛ?
ଆଇସ୍କ୍ରିମ୍ ଦେଖିଲା ଜୟ ମୁଣ୍ଡଟା ଆଉ କାମ କରୁନି।
ଆଗେ ଖାଲି ଭାକୁର ଓଜନ କରିଦେବା ଆଉ ଆଁ?
ହୁଁ।
ମାମୁଁ, ଧର ନେଇ ଇଏଟା କପଡ଼ା ମଜିବ ଟିକେ ପାଣିରେ ନେବା।
ସାଙ୍ଗେ ସାଙ୍ଗେ ବୁଝିବି।
ନା, ସାଙ୍ଗେ ସାଙ୍ଗେ ମଜିବ।
ଆଉ
ଲେଟ୍ ନେବେନି ସେ ମାଛ ବାସିବା।
ବଡ଼ ବଡ଼ ମାଛ।
ଯୋଉ ମାଛ ଗୁଡ଼ା ତମେ ଖାଉଛ, ସେଗୁଡ଼ା କ'ଣ ବରଫ ଦିଆହେଉଛି 10 ଦିନ, 8 ଦିନ, 15 ଦିନ।
ଇଞ୍ଜେକ୍ସନ ଦିଆହଉନି କି?
ଇଞ୍ଜେକ୍ସନ୍ ଦିଆହେଉଛି।
ସିଏ ହେଲା ଆଇସି ବାଲା ହେଲା କି?
ଇଞ୍ଜେକ୍ସନ ଇଞ୍ଜେକ୍ସନ ଦିଆହଉଛି।
ଆଉ
ତ ତମେ ଇଞ୍ଜେକ୍ସନ ଦବ?
ଆଁ।
ଧରିକି ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦେବ, ଚଣ୍ଡିଆକୁ ଡାକିବ। ତୁ ଗୋରୁ ସିରିଞ୍ଜିଟା ଆଣିବୁ ବଡ଼ଟା, କାରଣ ଛୋଟ ତୁ ଧରିପାରିବୁନୁ, ତୋର ଅଭ୍ୟାସ ନାହିଁ।
ହଁ।
ଶୁକୁଟା କହିଲା, ଶୁକୁଟା କହିଲା ମୁଁ ସମୁଦ୍ର ମଝି ଯେତେବେଳେ ଗନି
ହୁଁ।
ମାଛ ଧରିବାକୁ, ଆଙ୍କ ଗାଁ ଶୁକୁଟା
ହୁଁ।
ଓହୋ।
କହିଲା ମୋ ଦେହ ଥରିଲା।
ହେଇଗଲା ମାମୁଁ।
ବାଣୁଆ କହିଲା ମୁଁ ମଦ ପିଇ ଦେଇଛି, ଖାଲି କ'ଣ କହିଲୁ ସମୁଦ୍ର ଦେଖାଗଲା ମାନେ ପାହାଡ଼ ରକମ।
ହୁଁ।
ଓଜନ ହବ ତ ଢୋଳା ହବ।
ହୁଁ।
ସାଙ୍ଗେ ସାଙ୍ଗେ।
ତମେ କିଏ କିଏ ସେଠିକି ଯା। ଯା ତଳୁ ଯା।
ତୁ ଯାଉନୁ।
ଏ ଦେଖ ମାମୁଁ। ନନା ଯା। ହଁ। ହେଲା।
ଚଣ୍ଡିଆଇ।
ନିଅ, ଢାଳି ଦିଅନ୍ତୁ ମାମୁଁ।
ଚାଲ ଚାଲ।
କୁଆଡ଼େ? ବାଲ୍ଟି ଢାଳ।
ତଳକୁ।
ମୁଁ ଯିବି ତଳୁ।
ଇଏ ସବୁ ଭାକୁର ନା ବିକେଟ ଅଛି?
ହଁ।
ଭାକୁର ନା ଭାକୁର ବିକେଟ ନାହିଁ।
ସବୁ ଭାକୁର।
ହଁ। ସବୁ ଭାକୁର ଇଏ।
କେତେ ହେଲା ଇଏ?
ନିଅ ନିଅ ମାମୁଁ, ଢାଳ ଢାଳ ଢାଳ।
2 କିଲୋ ପା।
ନନା ଆଣୁନା। ମାମୁଁ ନେଇଯା, ଢାଳ।
ତା ଦେହରେ ବିକେଟ ଫିକେଟ ନାହିଁ ତ?
ନା, ବିକେଟ ବା ଅଲଗା ଅଛି ଦଉଛି।
ଚଣ୍ଡିଆ, ଟିକେ ଦେଖିଦବୁ।
ନା, ନାଇଁ ବାଦେ ମୁଁ ଦେଖିଲି।
ଆରାମରେ ଯା, ଆରାମରେ ଆରାମରେ ଯା।
ଲୋ ମା ଲୋ, ଏ ବାବଦେ 100, ଏ ବାବଦେ 100।
ଚଣ୍ଡିଆଇ, ଦେଖି ଦେଖି ଯା। ଚଣ୍ଡିଆଇ, ଗୋଡ଼ ଖସିଯିବ। ଦେଖି ଯା, ଦେଖି ଯା।
ଲୋ ବାପ ଲୋ, ପାର ଇଏ ଏ ତଳେ ଯାଇକି।
ଏ ବାବଦରେ 100।
ଏ କି ଡେଞ୍ଜରିଆ ରାସ୍ତା ଇଏ!
ଆଁ, ଏଟା କଣ ରାସ୍ତା?
ଆଉ ପାର୍କ ହେଇଛି ପ୍ରଭୁ।
ହଁ ବା।
ଗାଡ଼ି ଚାଲିଲା ବେଳେ କିଛି ଚପ ଚପ ଦରକାର ନାହିଁ।
ନା, ଚାଲିଲା ବେଳେ।
ଆରାମରେ ଆରାମରେ ଖୋଲିଦେବ, ଯା ଏନ୍ଜୟ କର।
ବାବା ଯା। ସେଇ ସାଥେ 14 ଭୁବନ ଦେଖାଯିବ ତାଙ୍କୁ।
ପଳେଇଲେ।
ଏ ଯାଇସାରିଲିଣି। ଇୟାକୁ ବାବା ଆଉଛି ରେ।
ହଁ।
ବାବା କରୁ କୁଆଡ଼େ ଆଉଛୁ? ଏ ସେ ଏଇ ସାଥେ ବୁଲିବେ ବୁଲିବେ, କର ଧରି ବୁଲିବେ, ଛାଡ଼ ସେ ଇଏ ହେଇପାରୁଛି।
ତାହେଲେ ଜଗିବାକୁ ପଡ଼ିବ।
ନା, ମୋଟେ ଜଗିବ ନା ଗଲା ସଇଲା। ଏ ମାଟିକି କାମୁଡ଼ି ସାରିଲିଣି।
ଆଁ।
ହଁ, ତ ଦେଖା ହଉଛି।
ସିଏ ଏଇ ସାଥେ ପୋଖରୀ ଚାରି ପିଠି ବୁଲି ଆସିବେ ହେଲା।
ଆଉ ଟିକେ ପାଣି ନେଇ ଚଣ୍ଡେଇ।
କି?
ଏ ଆଉ ବାଦ ଯିବ, ଅଳ୍ପ ଆଣ।
ଆଉ ବିକେଟ କେତେ କିଲୋ ପକେଇବ?
ମା, କେଜିଟା କେତେ ନେଉଛ?
କୋଉଟା?
ଏ ବଡ଼ ସାଇଜଟା।
ଇଏ ବଡ଼ ସାଇଜ 350, ଛୋଟ ହେଲେ 500 600 ଭଳିଆ ହେଇଯିବ।
ଏଟା ବିକେଟ।
ତମେ ତ ଚାରିଟା ପକଉ ପକଉ 2 କେଜି ହେଇଯାଉଛି। ଏ ଛୋଟ ସାଇଜ ଥିଲା, ଟିକେ ପକେଇଲନି।
କାଇଁ ଛୋଟ ସାଇଜ?
ଏଇଠି ନାହିଁ ଛୋଟ ସାଇଜ।
ବିକେଟ ଛୋଟ ନାହିଁ, ଭାକୁର। ବିକେଟ ଛୋଟ ସାଇଜ ନାହିଁ। ଆଉ ପକେଇବ କି?
ହଁ।
ନା, ଆଉ ପକାଅ
ଆଉ ପକେଇବ?
ନା, ଆଉ ପଇସା ହବନି।
ନା ବର୍ତ୍ତମାନ, ଏଇଆ ଥାଉ। ବର୍ତ୍ତମାନ ଏତିକି ଥାଉ, ତାପରେ ଦେଖିବା ପଛରେ ପୁଣି।
ଏକା ସାଙ୍ଗେ ପକେଇଲେ ଏକା ସାଙ୍ଗେ ସବୁ ହେଇଯିବ।
ଆଉ ସେତିକି।
ଏତିକି।
ଗ୍ୟାସ୍ କେତେବେଳେ ସରିବ?
ନା ନା, ବାଡ଼ି ବରା ଆଉ ହେଲା ବଜାର ଘୁଗୁନି। ବାଡ଼ି ବରା ଆଉ ବଜାର ଘୁଗୁନି। ଘୁଗୁନି ବାପା ନେଇ ଆସିଛନ୍ତି, ନହେଲେ ଆମେ ଆଳୁ କଷା ବନେଇଥାନ୍ତୁ। ଆଳୁ କଷାରେ ଟିକେ ଆଳୁ ପରିମାଣଟା ଅଧିକ ରହୁଛି ତ ଆମେ ଟିକେ କାଳେ ଡାଇବେଟିସ୍ ହେଇଯିବ, ଟିକେ ସଚେତନ ରହୁଛୁ। ଇଏ ଜମା ରହୁନି, ଆର ଗଣ୍ଡା ଦି ଗଣ୍ଡା। ଇଏ ଖାଲି ଆଳୁରେ, ଆଳୁ ପାଇଁ କାନ୍ଦୁଛି।
ତାର ଆଳୁ ଦରକାର।
ସବୁ ତରକାରୀରେ ଏକ୍ସଟ୍ରା ଚାରିଟା ଆଳୁ ପକେଇ ଦଉଛି। ଯୋଉ ଛୋଟ ହେଲା ଚାରିଟା, ବଡ଼ ହେଲା ଗୋଟେ। ତା ଆଳୁ ଖାଇବା ଦେଖି ଯୋଉ ଆଳୁ ରେଟ୍ ଥିଲା, ଆମ ମୁଣ୍ଡ ଖରାପ ହେଇଗଲା। କାନ୍ଦିଲା, ଗଲା ଆଳୁ ଖାଇନି ନାଜେ ପଳଉଛି ହେଲା। ମୁଁ ସେଇଥିପାଇଁ କହୁଛି, ଝିଲିର ଯୋଉ ବନ୍ଧୁ ବାନ୍ଧବ ସାଙ୍ଗସାଥି ଆସିବେ, ବସ୍ତେ ଆଳୁ ଆଣିବେ।
ଯିଏ ଆସିବ ଆଳୁ ବସ୍ତେ ନେଇକି ଆସିବେ।
ହଁ, ମୁଁ ଆମ ଘରୁ ଯିଏ ଆସିବ, ମୁଁ କହିବି ନଡ଼ିଆ ନେଇ ଆସିବ। ଆମର ନଡ଼ିଆ ଗଛ ସତରେ ଆମର ବହୁତ ନଡ଼ିଆ ଗଛ ଥିଲା। ଏଇ ଯୋଉ କାହା ଘର ଉପରେ ପଡ଼ିଯିବ, କାହା ଚାଳ ଉପରେ ପଡ଼ିଯିବ, କାହା ବାଡ଼ିକୁ ଶୋଇପଡ଼ିବ, ଏଇ କଥା ଭାବି ଭାବିକି ଆମେ ସବୁ ନଡ଼ିଆ ଗଛ କାଟି ଦେଇଛୁ। ଲାଷ୍ଟକୁ କିଛି ନାହିଁ। ଯୋଉ ଦିଟା ଚୋଚଡ଼ ଅଛି, ସେ ଆମକୁ ହଉନି, ପଇଡ଼ ଅଧା ପିଇ ଦଉଛୁ। ମନ ଭାରି ଦୁଃଖ। ସେଇଥିପାଇଁ ମୁଁ ଜାଣିନଥିଲି ଯେ ସତରେ ମାନେ ଏମିତିଆ ମାନେ ଶୂନ ହେଇଯିବ ବୋଲି ଭାବିନଥିଲି।
କାନ୍ଦିଛ ନା, ସେଇଥିପାଇଁ କାନ୍ଦି କାନ୍ଦିକା
ବାପା ରାଉରକେଲା ବସ୍ତା ବସ୍ତା ନେଇକି ଯାଆନ୍ତି, ନେଇକି ଯାଆନ୍ତି। ବାପା ତାର ରାଉରକେଲା ଯାଉଥିଲେ, ତୁ ସେତେବେଳେ ଆସିନଥିଲୁ।
ନା, ମୁଁ ପଳେଇ ଆସିଥିଲି।
ରାଉରକେଲା
ପଳେଇ ଆସିଥିଲି ନା, ଦେଖିଛି ବା।
ବାପା ସେତେବେଳେ ରାଉରକେଲା ଯାଉନଥିଲେ, ଆଗେ ପଳେଇ ଆସୁଥିଲୁ। ହଁ, ପଳେଇ ଆସିଥାନ୍ତୁ ଭଲ ଭଲ ହେଇଥାନ୍ତା। କେତେ ଖୋଜୁଛି ଛୁଆଟା ପାଇଁ।
କହିଲନି।
କହିଥାନ୍ତି।
କହିଥାନ୍ତ?
କେମିତି କହିଥାନ୍ତି?
କହିଥାନ୍ତ, ଆସିଥାନ୍ତି, ଦେଖା କରିଥାନ୍ତି ତମକୁ ଦେଖା କରିବାକୁ ଆସିଥାନ୍ତି।
ମତେ।
ଦୀପା, ଏଇଠି ଅଛୁ ନା? ଏ ହେଇ ରେ, ଆଉ ଭଲ ଆଉ ନା।
ତୁମେ ତ ଗରମ ଗରମ ଖାଇଦେଲ, ଆମ ବେଳକୁ ଥଣ୍ଡା ହେଇଗଲାଣି।
କଣ ବରା?
ଆମେ ସେଥିପାଇଁ ପୁରା ଥଣ୍ଡା ରୁମକୁ ପଳେଇ ଆଇଲୁ ଥଣ୍ଡା ଖାଇବା ପାଇଁ।
କଣ?
କିନ୍ତୁ ଏଇ ଜିନିଷ ସେ ଖାଇନଥିଲେ ଦେଖ।
ବଢିଆ ହେଇଛି, ତମେ ତ କାହିଁ କହୁନଥିଲ?
କାଇଁ ଲଙ୍କା ତ ମତେ ଦେଇନା।
ଲଙ୍କା ସେତେବେଳେ ନଥିଲା।
ନଥିଲା, ଆମ ବେଳେ ଆସିଗଲା ଲଙ୍କା।
ଆଁ?
ଲଙ୍କା ଆମ ବେଳେ ପଳେଇ ଆସିଲା।
ଲଙ୍କା ତ ତୁମ
ଲଙ୍କା ଆମ ସାନ ପଣ୍ଡା ଯାଇଥିଲେ, ଆମେ କହିଲୁ ଲଙ୍କା ଆଣିବ ତ ଆମେ ଖାଇବୁ।
ଓହୋ, ଲଙ୍କା ନଥିଲା କି?
କାଲି କହିଥିଲି, ତମେ ଆଣିଥିଲ?
ଏ, କାଲି ମିଳିଲାନି।
ରାଗ? ତ ଥରେ ତ କହିଲେନି ବରାଟା ଭଲ ହେଇଛି ବୋଲି।
କହିବୁ କଣ? ଖାଇବା କଥା ଖାଇଦେଲି, ଆଉ କହିବୁ କଣ? ଯାହା କହ, ଘର ବରା ଘର ବରା ଘର ବରା ଭଳିଆ ମାନେ ବାହାର ବରା ନୁହଁ, ଯାହା କହ।
ଭଲ ହେଇଛି କହିଲେ ଆଉ 10 ଥର ବନେଇବି।
କେତେଟା ବରା ମୁଁ ଖାଇଲି ଜାଣିଛୁ?
ଲଙ୍କାଟା କାମୁଡ଼ିଦେଲା ଭାରି।
କେତେଟା ବରା ମୁଁ ଖାଇଲି?
ବୁଝିପାରୁନି, ଆମର କାହିଁ ତେଲ ବାହାରୁନି?
ହେଁ?
ଆମର ତ କାହିଁ ତେଲ ବାହାରୁନି?
ନାନୀ, ଅଦା କେଡ଼େ ବଡ଼। ତରକାରୀ ବାହାରେ।
ଆମର ତ କାହିଁ ତେଲ ବାହାରୁନି ଅଧିକ?
ନା।
କାହିଁ ତାଙ୍କର ସବୁ କାହିଁ ବାହାରୁଛି? ସୋଢ଼ା ଅଧିକ ପକେଇ ଦଉଛନ୍ତି।
ହୁଁ, ଖାସ୍ତା କରିବା ପାଇଁ ପକେଇ ଦଉଛନ୍ତି ଆଉ।
ନା, ଅଳ୍ପ ଛାଡ଼ିଲେ ଏଡ଼େ ବଡ଼ ଦେଖାଯିବ। ସେଇଥିପାଇଁ ଚିପୁଲ ହେଇ ଚିପୁଲା, ତମେ ଚିପୁଲା କେତେ ତେଲ ବାହାରେ?
ବୁଦ୍ଧି ଅଛି।
ହଁ।
ଟିକେ ବି ବାହାରୁନି?
ନା।
କାହିଁ?
ନା, ସେ ସୋଢ଼ା ପାଇଁ ଆଉ।
ଆମେ ବି ସୋଢ଼ା ପକେଇଛୁ, ଅଳ୍ପ ପକେଇଛୁ।
ଆରେ, ମୁଁ ଗୋଟେ ଦୋକାନରେ ବରା ଖାଇଲି, ମିଠାକୁ ଚିପୁ ଯଦି ରସ ନ ବାହାରିବ, ବରାକୁ ଚିପିଲି ସେତିକି ତେଲ ବାହାରିଲା।
ହଁ, ତମେ ତାକୁ କହିଲ, ସେ କ'ଣ କହିଲା? ମୁଁ ବି ଥିଲି ସେ ଜାଗାରେ।
ସେ କହିଲା ବରାରୁ ତେଲ ବାହାରନ୍ତାନି ଆଉ କ'ଣ ବାହାରନ୍ତା? ଆଉ ତୁମ ଯଦି ମାନେ ତେଲ ଯଦି ବାହାରୁଛି, ତୁମେ ଇଟିଲି ଖାଉନା? ମତେ ଏଇ କଥା କହୁଛି। ତୁମେ ଯଦି ତେଲ ବାହାରୁଛି, ଇଟିଲି ଖାଉନା?
କିନ୍ତୁ ସେ ତେଲ ବନ୍ଦ କରିବେନି, ତେଲ ବାହାର।
ତେଲ ସେ ବେପାର କରୁଛନ୍ତି ତାଙ୍କର, ଆଉ ଏତେ କଥାରେ କ'ଣ?
ଅଧିକ ସୋଢ଼ା ପକେଇବେ। ତାହେଲେ ଆମେ ଦି ଜଣ ଚାଲ ନହେଲେ କରିବା, ଭଲ ସେଲ୍ ହବ।
ଭଲ ସେଲ୍ ହବ, କରିବୁ।
ଚାଲ କରିବା।
ଏଇ ଯେ ବେପାର କରେ, ତା ପାଇଁ ଗୋଟେ ଦୋକାନ।
ଲସ୍ ହେଇଯିବ ବା।
ନା, ତେଲ ତ ବାହାରିଛି।
ବିନା ତେଲରେ ବରା।
ବିନା ତେଲରେ ବରା ହବ, ଚାଲ କରିବା।
ତୁ ଥରେ ବେପାର ପଇସା ଦେଇଥିଲେ ତୁ ବି ନିଜେ କହିବୁ ନାନୀ, ସୋଢ଼ାରୁ ଚାଲ ପକେଇଦବା ଏତେ।
ତାପରେ ମାଡ଼ ପୁଣି ଖାଇବା।
କାହିଁକି ସବୁ ମାଡ଼ ଖାଉଛନ୍ତି? ବେପାର କରିବୁ ମାନେ ଠକିବା ଚକ୍କରରେ ରହିବ, ଏଇଆ ନା? ଆଁ, କେମିତି ଦି ପଇସା ଅଧିକ ବାହାରିବ।
ହଁ, ଦି ପଇସା ଅଧିକ ବାହାରିବ, ବୁଝିପାରିଲୁ? ତୁ ବି ବଦଳିଯିବୁ ସାଙ୍ଗେ ସାଙ୍ଗେ। ଫାଷ୍ଟ ଫାଷ୍ଟ ଯୋଉ ନୂଆ ଦୋକାନ ଖୋଲିଥିବ, ସେ ଅଧିକ ଟିକେ ଦିଏ, କାରଣ ଲୋକ ତା ପାଖକୁ କେମିତି ଆସିବେ।
ଅଧିକ ଦବ, ଯୋଉ ମିଠା ପିଠା କରିବ, ପୁରା ଛେନା ଫେନା, ପୁରା ଭାରି ଛେନା ମିଠା, ଭାରି ବଢିଆ ଲାଗିବ। କିନ୍ତୁ
ଟିକେ ପୁରୁଣା ହେଇଗଲେ ସବୁ ରେଟ୍ ବଢିଯିବ, ଯେମିତି ଯାହା ରେଟ୍ ଥିବ। ମାନେ ଚପ୍ ଗୋଟା ଚପ୍ ଗୋଟା 2 ଟଙ୍କା ହେଇଥିଲେ ସେ ଟଙ୍କାଟେ ନେବ।
ମିଶା ମିଶି ବି ହେଇଯିବ।
ଯେମିତି ଲୋକ ତା ପାଖରେ ବେଶୀ ହେଇଯିବେ ଆଉ ପୁରା ଖାଇବାର ଅଭ୍ୟାସ ହେଇଯିବ।
ସରିଲା ଆଉ।
ଅଧିକ କରିଦେବେ ସାଙ୍ଗେ ସାଙ୍ଗେ।